ଇଏ ହେଲେ ରାଜ ଆରିଆନ। ଜନ୍ମରୁ ଶାରୀରିକ ଦିବ୍ୟାଙ୍ଗ ହେଲେ ବି କେଉଁ ଗୁଣରେ ସେ କମ୍ ନୁହନ୍ତି। ଭଗବାନ ସିନା ଶରୀରରେ କିଛିଟା କମି ରଖିଦେଲେ, ହେଲେ ତାଙ୍କ ବାପା ମା ତାଙ୍କୁ ମଣିଷ ପରି ମଣିଷଟ କରି ଗଢ଼ି ତୋଳିବାରେ କେବେ ବି ପଛଘୁଞ୍ଚା ଦେଇନଥିଲେ। ବାପା ମାଆଙ୍କ ଆଖିରେ କେତେ ଯେ ଅସୁମାରୀ ସ୍ୱପ୍ନ, ଆମ ପୁଅ ଦିନେ ପାଠ ପଢ଼ି ବଡ଼ ମଣିଷ ହେବ ଆଉ ଭଲ ଚାକିରି କରି ନିଜ ଗୋଡ଼ରେ ଠିଆ ହେବ, ଆମର ସବୁ ଦୁଃଖ ଦୂର କରିଦେବ। ରାଜ ମଧ୍ୟ ଖୁବ୍ ସୁନ୍ଦର ପାଠ ପଢ଼ୁଥିଲେ ଆଉ ଷ୍ଟେଟ୍ ବ୍ୟାଙ୍କରେ ପିଓ ପଦବୀ ପାଇଁ ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଥିଲେ। ହେଲେ ଦୈବର ବିଚାର ବୋଧହୁଏ ଆଉ କିଛି ଚାହୁଁଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ସାଇକୋମେଟ୍ରିକ୍ ଟେଷ୍ଟ ପରୀକ୍ଷା ଦେବା ନିମନ୍ତେ ବାପା ମାଆଙ୍କ ସହିତ ଖୁସିରେ ଭୁବନେଶ୍ୱର ଚନ୍ଦକାରେ ଅନ୍ଥେମ୍ ଗ୍ଲୋବାଲ ଇନଷ୍ଟିଚ୍ୟୁଟକୁ ଯାଇଥିଲେ। ହେଲେ ସେଠାରେ ପରୀକ୍ଷା ଦେବାକୁ ବାରଣ କରାଯାଇଥିଲା। ସେ କାହିଁକି ପରୀକ୍ଷା ଦେଇପାରିବେନି ପଚାରିବାରୁ ଇନଷ୍ଟିଚ୍ୟୁଟ୍ ଉତ୍ତର ରଖିଥିଲା, ପରୀକ୍ଷା ପଞ୍ଜୀକରଣ ବେଳେ କ୍ୟାପିଟାଲ ଲେଟରରେ ନାଁ ଲେଖିଥିଲେ ବୋଲି ତାଙ୍କର ସାଇକୋମେଟ୍ରିକ୍ ଟେଷ୍ଟ କରାଯିବ ନାହିଁ ବୋଲି କୁହାଯାଇଥିଲା ଏବଂ ଫେରାଇ ମଧ୍ୟ ଦିଆଗଲା। ଏକଥା ଶୁଣିବା ପରେ ରାଜ ଓ ତାଙ୍କ ପରିବାର ଉପରେ ସତେ ଯେମିତି ମାଡ଼ି ଆସିଥିଲା ଦୁଃଖର କଳାବାଦଲ, କଳାବାଦଲ। ଏହି ଇନଷ୍ଟିଚ୍ୟୁଟ୍ର କେଇ ପଦ କଥା ରାଜଙ୍କର ସବୁ ସ୍ୱପ୍ନକୁ ଭାଙ୍ଗିଦେବନି ତ? ସାଇକୋମେଟ୍ରିକ୍ ଟେଷ୍ଟ ପରୀକ୍ଷା ଦେଇନପାରି ଫେରିଆସିବା ପରେ ରାଜ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ହେଲେ ଏବେ ବି ତାଙ୍କ ମା ତାଙ୍କୁ ସାହସ ଦେଉଥିବା ବେଳେ ତାଙ୍କ ବାପା ନ୍ୟାୟ ଦାବିରେ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ହେଲେ ଥରେ ବିଚାର କରିଲେ ଦର୍ଶକ ବନ୍ଧୁ, ରାଜଙ୍କ ସହ ଯାହା ବି ହେଲା କ'ଣ ଠିକ୍ ହେଲା? ବିଚାର ଆପଣଙ୍କ ହାତରେ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ରାଜ ଆର୍ୟନ ପ୍ରଧାନ।
କ'ଣ ହେଇଛି ଆପଣଙ୍କ ସହିତ?
ମୁଁ SBI PO exam ପାଇଁ ରେଜିଷ୍ଟ୍ରେସନ୍ କରିଥିଲି। ତା'ର ଚାରିଟା phase, prelims, mains, psychometric test ଆଉ ଲାଷ୍ଟଟା ଇଣ୍ଟରଭ୍ୟୁ। ପ୍ରିଲିମ୍ସ ଆଉ ମେନ୍ସ ଏକ୍ଜାମ୍ କ୍ଲିଅର୍ କଲା ପରେ ଯେତେବେଳେ ଆମେ ସାଇକୋମେଟ୍ରିକ୍ ଟେଷ୍ଟ ପାଇଁ ଏକ୍ଜାମ୍ ସେଣ୍ଟର ଯାଇ ପହଞ୍ଚିଲୁ, ଆନ୍ଥେମ୍ ଗ୍ଲୋବାଲ୍ ଚନ୍ଦକା, ସେଠି ଆମକୁ ମାନେ ଫ୍ରଣ୍ଟ ଗେଟ୍ରୁ ବିଦା କରିଦେଲେ। କହିଲେ ଯେ ଆପଣ ଏକ୍ଜାମ୍ ଦେଇପାରିବେନି, କାହିଁକିନା ଆପଣ ଏକ୍ଜାମ୍ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିଲେ ସେତେବେଳେ ସିଗ୍ନେଚର୍ କ୍ୟାପିଟାଲ୍ ଲେଟର୍ରେ ଅପଲୋଡ଼ କରିଥିଲେ, ତେଣୁ ଆପଣ ଏକ୍ଜାମ୍ ଆପଣଙ୍କୁ ଆଲାଉ କରାହେବନି ସାଇକୋମେଟ୍ରିକ୍ ଟେଷ୍ଟ ଏକ୍ଜାମ୍ ଦେବାକୁ। କିନ୍ତୁ 19 ତାରିଖ ଦିନ ଥିଲା ସାଇକୋମେଟ୍ରିକ୍ ଟେଷ୍ଟ ଏକ୍ଜାମ୍। ତାପରେ ସେଠୁ ଫେରିଲା ପରେ ପୁଣି 24 ତାରିଖ ଇଣ୍ଟରଭ୍ୟୁ ପାଇଁ ବି ଆଡ଼ମିଟ୍ କାର୍ଡ଼ ପଠାଇଛନ୍ତି। ଆଉ ସେ ଆଡ଼ମିଟ୍ କାର୍ଡ଼ରେ ବି ଲେଖା ହେଇଛି, ଯିଏ ସାଇକୋମେଟ୍ରିକ୍ ଟେଷ୍ଟ ଦେଇପାରିବେନି, ସେ ଯିଏ ସାଇକୋମେଟ୍ରିକ୍ ଟେଷ୍ଟ ଦେଇଛନ୍ତି ସେଇମାନେ ଖାଲି ଇଣ୍ଟରଭ୍ୟୁ ଦେଇପାରିବେ, ନହେଲେ ନାହିଁ।
ନା, ଆପଣଙ୍କୁ ଲାଗୁଛି କି ସିଗ୍ନେଚର କ୍ୟାପିଟାଲ ଲେଟର ଅଛି ବୋଲିକି ଆପଣଙ୍କୁ କ୍ୟାନସେଲ୍ କରାହେଲା, ନା ତା ପଛରେ ଆଉ କିଛି କାରଣ ରହିଛି?
ଖାଲି କ୍ୟାପିଟାଲ ଲେଟରରେ ସିଗ୍ନେଚର୍ କରିଦେଇଛି, ଏଇଟା ଗୋଟେ ଏତେ ବଡ଼ ଭୁଲ ନୁହଁ କି ଆ ଦେହରେ ମାନେ ଏକ୍ଜାମ୍ରୁ ଡିସକ୍ୱାଲିଫାଏ କରିଦେବେ। ସିଏ ଆଉ କିଛି ବୋଧେ ମୋ ଠାରୁ ପଇସା ମାଗୁଛନ୍ତି କି ମୋତେ କାଟି ଦେଇକି ଆଉ କାହାଠାରୁ ପଇସା ନେଇକି ତାକୁ ଚାକିରି ଦେବେ, ଏଇଟା ବୋଧେ ତାଙ୍କର ଉଦ୍ଦେଶ୍ୟ ଥିଲା।
ନିଶ୍ଚିନ୍ତ କୋଇଲ। ମୋ ପୁଅ SBIର PO ପାଇଁ ଦେଇଥିଲା ଏକ୍ଜାମ୍। ତାକୁ ମାନେ ଡିସକ୍ୱାଲିଫାଏ କଲେ ଥାର୍ଡ଼ ଫେଜ୍ରେ, ଯେଉଁଠି ସେ ଦୁଇଟା ଏକ୍ଜାମ୍ ପାସ୍ କଲା ପରେ ତାକୁ ଥାର୍ଡ଼ ଫେଜ୍ରେ ଯେଉଁଠି ଗୋଟେ ସାଇକୋମେଟ୍ରିକ୍ ଟେଷ୍ଟ ଥିଲା, ସେଠି ତାକୁ ଡିସକ୍ୱାଲିଫାଏ କଲେ। ଏଇଟା ବି ମାନେ ମୁଁ ଏଇଟାକୁ ହାଇକୋର୍ଟରେ ବି ଚ୍ୟାଲେଞ୍ଜ କରୁଛି।
ନାଇଁ, ଯୋଉ ଗୋଟେ କାରଣ ଦେଖୁଛନ୍ତି ଯେ ଆପଣ ଆମ
କାରଣ କ'ଣ? କାରଣ ପଇସା କାହାଠୁ ଖାଇଛନ୍ତି ଆଉ କ'ଣ। ଆମେ ଯେତେବେଳେ ଗଲୁ SBIର ମେନ୍ ବ୍ରାଞ୍ଚ ଯେଉଁ ଭୁବନେଶ୍ୱର, ଯେଉଁ ଆମର ସେଇଟା କ'ଣ ପଣ୍ଡିତ ଜବାହରଲାଲ ନେହେରୁ ମାର୍ଗ ଯେଉଁ ଅଛି, ସେତେବେଳେ ଗଲୁ, ସେମାନେ ଆସିଲେ ନାହିଁ ପଦାକୁ। ତାଙ୍କୁ ଯେତେବେଳେ ଆମେ ଡାକିଲୁ ଯେ ଆମର କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ପାଇଁ ଆମକୁ ଡିସକ୍ୱାଲିଫାଏ କଲ, କେଉଁମାନେ କଣ୍ଡକ୍ଟ କରୁଥିଲେ ଏକ୍ଜାମ୍ SBI, କାହିଁକିନା ଆମେ ଯେଉଁ ସେଣ୍ଟରକୁ ଗଲୁ, ସେଣ୍ଟର ବାଲା ଯେଉଁମାନେ କଣ୍ଡକ୍ଟ କରୁଥିଲେ, ଆମେ ତାଙ୍କୁ ମାଗିଲୁ ନା, ଆମେ କ'ଣ ସର୍ବଜ୍ଞ?
ଆମେ ଜାଣିପାରିଲୁନି କେଉଁମାନେ କଣ୍ଡକ୍ଟ କରୁଥିଲେ। ସେମାନେ କହିଲେ ଏସ୍ବିଆଇର ଷ୍ଟାଫ୍ କରୁଥିଲେ। ତେଣୁ ଆମେ ତାଙ୍କୁ ମାଗିଲୁ ଯେ ଆମକୁ ଦିଅ ତାଙ୍କ ମାନେ ଡିଟେଲ୍ସ। ନା, ଆମେ ଦେଇପାରିବୁନି, ଏଇଟା କନଫିଡେନ୍ସିଆଲ୍। ଯଦି କନଫିଡେନ୍ସିଆଲ୍, ତାହେଲେ ଆମେ କେମିତି ପାଇବୁ? ଆମେ ତାଙ୍କୁ ଚ୍ୟାଲେଞ୍ଜ କେମିତି କରିବୁ ଯେ କ'ଣ ପାଇଁ ତୁମେ ଆମକୁ କାଟିଲ?
ପରିଶେଷରେ ଆପଣ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ମନରେ କ'ଣ ଆଶା ଅଛି?
ଆଶା ତ ଅଛି ହେବ, ପୁଅକୁ ନ୍ୟାୟ ମିଳିବ। ହଁ, କିନ୍ତୁ ଏଇଟାକୁ ମୁଁ ଗଣମାଧ୍ୟମକୁ ନେବାକୁ ଚାହୁଁଛି ଯେ ଅନ୍ୟ ପିଲାମାନେ, ମୋ ପୁଅ ଭଳିଆ ଅନ୍ୟ ପିଲାମାନେ ବି ମାନେ ଆର ଫାଇଦା ପାଆନ୍ତୁ, ସେମାନଙ୍କ ଇନଜଷ୍ଟିସ୍ ନ ହେଉ।
Bureau report, News 24 Odisha.